ଆଉ ଗୋଟେ ପ୍ରସ୍ତାବ ଆମେ ଦେଇଛୁ ଆପଣଙ୍କର, ଯେହେତୁ ଆପଣଙ୍କର ପାର୍ସିଆଲି ଏଇଟା ଗୋଟେ ପଞ୍ଚାୟତ, ଆପଣଙ୍କର ଅନ୍ତତଃ ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଥିଲେ ଆପଣଙ୍କର ପଞ୍ଚାୟତରେ ଭଲ ଲୋକ ଭୋଟ ଦିଅ। ଆପଣଙ୍କର ଯଦିଓ ଜିଲ୍ଲା ପରିଷଦ ଆଂଶିକ ଭାବେ ଦଳ ଚିହ୍ନରେ ଲଢ଼ାଯାଏ, ପଞ୍ଚାୟତ ସମିତି ୱାର୍ଡ଼ ମେମ୍ବର ଲଢ଼ା ହେଇନି। ଆପଣଙ୍କର ଓଡ଼ିଶାର 1 ଲକ୍ଷ ନିର୍ବାଚିତ 52,050 ୱାର୍ଡ଼ରେ ନିର୍ବାଚିତ ପ୍ରତିନିଧିମାନେ ଆସିବେ। ଆପଣଙ୍କର 52,050 ୱାର୍ଡ଼ରେ ଆପଣଙ୍କର ଗୋଟେ ରାଜନୈତିକ ଭାଇଚାରା ସୃଷ୍ଟି ପ୍ରତି ଆମେ ଗୋଟେ ତାକୁ କୁହାହେଇଛି ଗୋଟେ ଅନ୍ତତଃ ଗୋଟେ ତାକୁ ଗୋଟେ ରାଷ୍ଟ୍ର ତାକୁ ଗୋଟେ ଅନ୍ତତଃ ରାଜ୍ୟ ତାକୁ ନିୟନ୍ତ୍ରଣ କରୁ ସେ ନିର୍ବାଚନକୁ, ଅନ୍ତତଃ ତା ଦେହରେ ଗୋଟେ ଦଳର ପଇସା ଖର୍ଚ୍ଚ ନ ହଉ, ଦଳର ସମ୍ପୃକ୍ତି ନ ରହୁ, ଗୋଟେ କମନ୍ ତାର ଇଲେକ୍ସନ୍ ଏକ୍ସପେଣ୍ଡିଚରଟା
କ'ଣ ପ୍ରପୋଜାଲ ଦେଇଛନ୍ତି ସେଥିପାଇଁ? ଯୋଉଠି ସିମ୍ବଲରେ ଲଢ଼ା ଯାଉନି ସେଠି ଦଳୀୟ ଇଏ ନ ହଉ।
ସେଠି ତାକୁ ରାଜ୍ୟ ସେ ଦାୟିତ୍ୱ ନେଉ, ଆପଣଙ୍କର ରାଜ୍ୟ ସରକାର ତା ଦାୟିତ୍ୱ ନିଅନ୍ତୁ, ଦଳ ଭିତରେ ଗୋଟେ କମନ୍ ପେଣ୍ଡାଲ ହଉ, ତାର ଇଲେକ୍ସନ୍ ପ୍ରୋସେସଟାକୁ ଅନ୍ୟ କୌଣସି ରାଜନୈତିକ ଦଳ ଖର୍ଚ୍ଚ କରାଉ। ଇଏ ଯଦିଓ ନିର୍ବାଚନ କମିଶନରଙ୍କ ଅଧିକାର ପରିସରଭୁକ୍ତ ନୁହଁ, ସେ ପ୍ରସ୍ତାବ ଅନ୍ତତଃ ରାଜ୍ୟ ସରକାରଙ୍କୁ ଦେବେ ବୋଲି କହିଲେ ଏବଂ ଇଏ ଗୋଟେ ନିହାତି ହେବା ଦରକାର। ଆପଣଙ୍କର ପଞ୍ଚାୟତ ନିର୍ବାଚନ ଗୋଟେ ଦଳ ଭିତରେ ଗାଁକୁ ପଞ୍ଚାୟତକୁ ଘରକୁ ଭାଙ୍ଗି ଗୋଟେ ବିଭାଜନ କରିବାରୁ ବିଭକ୍ତ କରିବାରୁ ଦୂରେଇ ରହିବାର ଆବଶ୍ୟକତା ଏକାନ୍ତ ଜରୁରୀ।